ପୁରୀରେ ଜଣେ 5 ବର୍ଷର ଶିଶୁକୁ ଦୁଷ୍କର୍ମ ଅଭିଯୋଗ। ଦିନ ଦ୍ୱିପ୍ରହରରେ ଟାଉନ ଥାନା ଅଞ୍ଚଳରେ ଶିଶୁକୁ ଦୁଷ୍କର୍ମ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ନାବାଳିକାକୁ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୀ ସଦର ହସ୍ପିଟାଲ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ମହେଶ ମହାନ୍ତି ବୋଲି ଜଣାପଡ଼ିଛି। ସେ ଜଣେ ଡ୍ରାଇଭର। ଏହି ଘଟଣାକୁ ନେଇ ଟାଉନ ଥାନା ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ମହେଶକୁ ଧରିବା ପାଇଁ ଚାରିଟି ଟିମ୍ ଗଠନ କରାଯାଇଛି। ଟାଉନ ଥାନା ଆଇଆଇସି, କୁମ୍ଭାରପଡ଼ା ଆଇଆଇସି, ବାସିଳିସାହି ଆଇଆଇସି ଓ ବଳିଆପଣ୍ଡା ଆଇଆଇସିଙ୍କ ନେତୃତ୍ୱରେ ଚାରିଟି ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତଦନ୍ତ ଚଳାଇଛି। ଏପଟେ ଗୁରୁତର ଅବସ୍ଥାରେ ଶିଶୁକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତ ଶ୍ରୀକ୍ଷେତ୍ରରେ ଯେଉଁଠି ଭାବାବେଗ ଜଡ଼ିତ ହୋଇ ରହିଛି କୋଟି କୋଟି ଓଡ଼ିଆଙ୍କର, କୋଟି କୋଟି ଭାରତୀୟଙ୍କର, ଜଗନ୍ନାଥଙ୍କ ଧାମରେ ମାତ୍ର 5 ବର୍ଷର ଶିଶୁକୁ ଦୁଷ୍କର୍ମ, ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି ତାହା କମ୍ ହେବ। ଏବଂ ଏ ପିଶାଚକୁ ଧରିବା ପାଇଁ ଚାରିଟି ଟିମ୍ ଗଠନ କରାଯାଇଛି। ଚାରିଜଣ ଆଇଆଇସିଙ୍କ ନେତୃତ୍ୱରେ ଚାରିଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ପେଶାରେ ସେ ଜଣେ ଡ୍ରାଇଭର ବୋଲି ଜଣାପଡ଼ିଛି। ଆଉ ମାତ୍ର 5 ବର୍ଷର ଶିଶୁକୁ କାମାନ୍ଧ ନିଜର କାମ ବାସନାର ଶିକାର ବନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ଏକାଧିକ ଥର ଏମିତି ଘଟଣା ଘଟିଲାଣି, ତ ଏ ଘଟଣା କିନ୍ତୁ ସବୁ ଘଟଣା ଠାରୁ ଅଧିକ ବୋଲି କୁହାଯାଉଛି। ଲୋମ ଟାଙ୍କୁରି ଉଠୁଛି ଏମିତି ଖବର ପରିବେଷଣ କଲାବେଳେ ଯେ 5 ବର୍ଷର ଶିଶୁ ଜଣେ କାମାନ୍ଧର କାମ ବାସନାର ଶିକାର ହେଉଛି। କେମିତି ଘଟିଛି ଏ ଘଟଣା ଏବଂ ଏ ନର ପିଶାଚକୁ ଧରିବା ପାଇଁ ପୁଲିସ କେତେ ଅଧିକ ଉଦ୍ୟମ କରୁଛି ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେହେତୁ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି, କାହିଁକି ନା 5 ବର୍ଷର ଶିଶୁଟିଏ ଏବଂ ଯେଭଳି ଭାବରେ ସେ ଗୋଟେ କାମାନ୍ଧର ଶିକାର ହେଇଛନ୍ତି, ଯାହାକୁ ନେଇକି ମଧ୍ୟ ସହରରେ ଗୋଟେ ଚର୍ଚ୍ଚା ହଉଛି। ଆମେ ଦେଖିଛେ ଯେହେତୁ ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିନଥିଲା ପୁରୀ ସହରରେ, କିନ୍ତୁ ଗତକାଲି ଯୋଉ ଘଟଣା ଘଟିଯାଇଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ପୋଲିସ ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯେହେତୁ ଗତକାଲି ଠାରୁ 24 ଘଣ୍ଟା ବିତିଗଲାଣି ମଧ୍ୟ ଅଭିଯୁକ୍ତକୁ ଧରା ପଡିନାହିଁ। କିନ୍ତୁ ଆମେ ଯଦି କହିବା, ଯେହେତୁ ଗତକାଲି ମଧ୍ୟ ଯୋଉ ଦୁଷ୍କର୍ମ ଘଟିଛି, ନିହାତି ପକ୍ଷେ ଯୋଉ ଗୋଟେ ଗରିବ ପରିବାରର ସିଏ ରହିଛନ୍ତି ଏବଂ ତାର ଭିତରେ ଯୋଉ 5 ବର୍ଷର ଝିଅକୁ ନେଇକି ଏଭଳି ଭାବରେ ଜଣେ ଡ୍ରାଇଭର, ଯିଏକି ଡ୍ରାଇଭରଟି ଏଭଳି ଭାବରେ କାଣ୍ଡ ଘଟିଛି, କାହିଁକି ନା ଯାହା ଘଟଣା ରହିଛି, ଯାହା ସାଧାରଣତଃ ପ୍ରକାଶ ହଉଛି ତାଙ୍କ ସାହି ପଡ଼ିଶାରୁ, ସେ ସବୁବେଳେ ହିଁ ଯାଆନ୍ତି, କିନ୍ତୁ କାଲି ନିଶାସକ୍ତ ଅବସ୍ଥାରେ ଏଭଳି ଭାବରେ ତାଙ୍କ ଝିଅକୁ ମାନେ ଯୋଉ ଗୋଟେ ଆଗ୍ରହର ଗୋଟେ ସମସ୍ତେ ଭାବିଥିଲେ ଯେ ଗୋଟେ ବହୁତ ପ୍ରତ୍ୟେକ ଦିନ ଆସନ୍ତି ଏବଂ ଗୋଟେ ଭଲ ପାଇବା ଥିଲା ତାଙ୍କ ପ୍ରତି, କିନ୍ତୁ କାଲି ଯେତେବେଳେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ତାଙ୍କର ଯୋଉ ଏକ ମହଲାରୁ 3 ମହଲାକୁ ନେଇଥିଲେ ଏବଂ ସେଇଠି ଏଭଳି ଭାବରେ ଦୁଷ୍କର୍ମ ଘଟେଇଥିଲେ, ଯାହାକୁ ନେଇକି ମଧ୍ୟ କାଲି ସଙ୍ଗେ ସଙ୍ଗେ ତାଙ୍କୁ ସଦର ଚିକିତ୍ସାଳୟ ନିଆଯାଇଥିଲା ଏବଂ ତାପରେ ପରେ ଗୁରୁତର ଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି ସେ 5 ବର୍ଷ ନାବାଳିକାଙ୍କୁ। ଏବଂ ତାଙ୍କ ବାପା ମା ମଧ୍ୟ କାଲି ଯେଭଳି ଭାବରେ ପୋଲିସକୁ ନେହୁରା ହଉଥିଲେ, କେଉଁଠି ନା କେଉଁଠି ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି, କାହିଁକି ନା 5 ବର୍ଷ ଝିଅଟିଏ ଯିଏ ଦୁନିଆ ବିଷୟରେ ଜାଣିନି, ସେ ଏଭଳି ଭାବରେ ଗୋଟେ ଶିକାର ହେଇଛି, ଯାହାକୁ
ସୀମାଞ୍ଚଳ, ଜୀବନ କଣ ବୁଝିନି, ଯାହାର ଖେଳିବା ବୟସ ସେ ଏକ କାମ ବାସନାର ଶିକାର ହେଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମେ ପୁରୀ ହସ୍ପିଟାଲ ନିଆଯାଇଥିଲା, ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। କେଉଁ ଅବସ୍ଥାରେ ଡାକ୍ତରଖାନାରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି, କେତେ ସଙ୍କଟାପନ୍ନ ଅଛି ଏ କୁନି ଝିଅଟି?
ନିହାତି ପକ୍ଷେ ଯାହା ଗତକାଲି ଡାକ୍ତରଙ୍କ କହିବା କଥା ଥିଲା, ଯୋଉ ତାଙ୍କର ପ୍ରାଇଭେଟ ପାର୍ଟ ସେଟା ରକ୍ତାକ୍ତ ହେଇଯାଇଥିଲା ଏବଂ ବ୍ଲିଡିଂ ହଉଥିଲା ବୋଲି କୁହାଯାଉଛି, ଯାହାକୁ ନେଇକି ମଧ୍ୟ କଟକ ତାକୁ ଡକ୍ଟର ସ୍ଥାନାନ୍ତରିତ କରିଛନ୍ତି। ଯେହେତୁ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ ଏବଂ ଯେହେତୁ ସିରିୟସ ଥିଲା, ତାଙ୍କର କଣ୍ଡିସନ ମଧ୍ୟ ସିରିୟସ ଥିଲା ବୋଲି କୁହାଯାଉଛି, ଯାହା ଡକ୍ଟରଙ୍କ କହିବା କଥା ଗତକାଲି ତାଙ୍କ ମୁତାବକ, ଏବଂ ଯାହାକୁ ନେଇକି ଡକ୍ଟର ବାଧ୍ୟ ହେଲେ କଟକକୁ ତାକୁ ସ୍ଥାନାନ୍ତରିତ କରିବା ପାଇଁ। ବର୍ତ୍ତମାନ ଯାହା ଆମେ ସକାଳୁ ସକାଳୁ ଯାହା ଖବର ନଉଥିଲେ ଯେ କିଛି ମାତ୍ରାରେ ଶରୀର ସୁସ୍ଥ ଅଛି, କିନ୍ତୁ
ମହେଶ ମହାନ୍ତି ଡ୍ରାଇଭର ଦୁଷ୍କର୍ମ କରି ତାକୁ ଧରିବା ପାଇଁ କଣ ଉଦ୍ୟମ ହେଉଛି? ପ୍ରକୃତରେ ଚାରିଟି ଟିମ୍ ଗଠନ କରାଯାଇଛି, କାହିଁକି ଧରାଯାଇ ପାରୁନି? କେଉଁ କେଉଁ ଜାଗାରେ ପୋଲିସ ଚଢ଼ାଉ କରୁଛି? ତାର ମୋବାଇଲକୁ ଟ୍ରାକ୍ କରିବା, ତାର ରିଲେଟିଭ ମାନଙ୍କୁ ପଚରା ଉଚରା କରିବା, ଦିନ ରାତି ଏକ କରି ଏହାକୁ ଧରିବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ, ବଡ଼ ଆହ୍ୱାନ ପୋଲିସ ପାଇଁ।
ନିହାତି ପକ୍ଷେ, ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯାହା ଆମେ ସକାଳୁ ସକାଳୁ ଯିଏ ଟାଉନ ଥାନାର ଅଧିକାରୀ ଯିଏ ଥିଲେ ଗୋକୁଳାନନ୍ଦ, ତାଙ୍କ ସହିତ ଆମେ ଆଲୋଚନା କରିଥିଲେ। ସେ କହିବା କଥା ଯେହେତୁ ଯୋଉ ଅଭିଯୁକ୍ତ ଯିଏ ଅଛି ସେ ତାର ମୋବାଇଲ ବ୍ୟବହାର କରୁନାହିଁ, ଯାହାଫଳରେ କି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏ ନେଇକି ଯୋଉ ଚାରୋଟି ଟିମ୍ ଗଠନ କରାଯାଇଛି, ଗୋଟେ ଟାଉନ ଥାନା ଆଇଆଇସି ତାଙ୍କ ନେତୃତ୍ୱରେ ରହିଛି ଏବଂ କୁମ୍ଭାରପଡ଼ା ଥାନା ଆଇଆଇସି ତାଙ୍କ ନେତୃତ୍ୱରେ ରହିଛି, ବାଚଲଚା ଆଇଆଇସି ତାଙ୍କ ନେତୃତ୍ୱରେ ରହିଛି ଏବଂ ବଳିଆପଣ୍ଡା ଯୋଉ ଥାନା ଅଧିକାରୀ ଅଛି ତାଙ୍କ ନେତୃତ୍ୱରେ ଏଭଳି ଚାରିଟି ଟିମ୍ ଚାରି ଜାଗାକୁ ଛାନଭିନ କରୁଛି। ବିଭିନ୍ନ ଯୋଉ ପୁରୀ ସହରର ବସ୍ତି ରହିଛି, ଯଥା ଆମେ କହିପାରିବା ବଳିଆପଣ୍ଡା ବସ୍ତି ହଉ, ପେଣ୍ଠକଟା ବସ୍ତି, ଏ ବସ୍ତି ଗୁଡ଼ିକୁ ପୋଲିସ ତାର ଛାନଭିନ କରୁଛି ଏବଂ ଯାହା
ଯେତେବେଳେ ଚାରି ଧାମ ଭିତରୁ ଅନ୍ୟତମ ଧାମ ହେଉଛି ପୁରୀ ଶ୍ରୀକ୍ଷେତ୍ର, ସାରା ବିଶ୍ୱର ଭକ୍ତି, ଆବେଗ, ଧାର୍ମିକ ଭାବନା ଏ ସହର ସହିତ ଜଡ଼ିତ ହେଇକି ରହିଛି, ତ।
ତ ଏମିତି ଘଟଣା ପୁରୀ ସହରକୁ ମଧ୍ୟ ବଦନାମ କରୁଛି। ବୁଦ୍ଧିଜୀବୀଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା ଆଉ ଆଲୋଡ଼ନ ଏ ଘଟଣାକୁ ନେଇ?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଆମେ 5 ବର୍ଷ ଶିଶୁଟି କହିବା ଯେ ଦୁନିଆ ବିଷୟରେ ଅଜ୍ଞ ରହିଛି, ତାର ଭିତରେ ଯଦି ଏଭଳି ସେ କାମାନ୍ଧର ଶିକାର ହୁଏ, ନିହାତି ପକ୍ଷେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ପୁରୀବାସୀ ହୁଅନ୍ତୁ, ପୁରୀ ସହରବାସୀ କେଉଁଠି ନା କେଉଁଠି ଗୋଟେ ଏବେ ଭୟ କଲେଣି। ତାଙ୍କ ଛୋଟ ଛୋଟ ଛୁଆଙ୍କୁ ନେଇକି ମଧ୍ୟ ସେମାନେ ମଧ୍ୟ ଭୟଭୀତ ହେଲେଣି ଯେ କିଭଳି ଭାବରେ ଘରେ ଏକାକୀ ଛାଡିକି ଯିବେ ସେମାନଙ୍କୁ, ଏବଂ ଏଭଳି ଭାବରେ ଯଦି ଦୁଷ୍କର୍ମକାରୀଙ୍କ ସଂଖ୍ୟା ମଧ୍ୟ ବଢୁଛି ପୂର୍ବରୁ, ଏବଂ ବିଶେଷ ଭାବେ ଯେହେତୁ ଗୋଟେ ପୁରୀ ଗୋଟେ ତୀର୍ଥକ୍ଷେତ୍ର, ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଥାଏ, ତାର ଭିତରେ ଏଭଳି ଭାବରେ ନର ରାକ୍ଷସ ଏଭଳି ଭାବରେ କାମକୁ ନେଇକି ସମସ୍ତେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ
ଚିନ୍ତିତ ହେବେ ସ୍ୱାଭାବିକ। ତ ପୋଲିସ ପାଇଁ ବଡ଼ ଆହ୍ୱାନ, ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।